ରାଜ୍ୟର ସ୍ୱାସ୍ଥ୍ୟସେବା ସୁଧାରିବାକୁ ବଡ଼ ଉଦ୍ୟମ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘୋଷଣା। 10 ଜିଲ୍ଲାରେ ଖୋଲିବ 60 ଶଯ୍ୟା ବିଶିଷ୍ଟ ନର୍ସିଂ କଲେଜ। ପାଠ ପଢ଼ିବେ 600 ଜଣ ନର୍ସିଂ ଛାତ୍ରଛାତ୍ରୀ। ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ହତ୍ୟା ଘଟଣାରେ ପୋଲିସର ଖୁଲାସା। ଟଙ୍କା ପାଇ ନୁହେଁ, ବରଂ ମାଛ ପୋଖରୀକୁ ନେଇ ହତ୍ୟାକାଣ୍ଡ। ହତ୍ୟା ପୂର୍ବରୁ ବିଧିବଦ୍ଧ ଯୋଜନା କରିଥିଲା ଅଭିଯୁକ୍ତ। ଦେଶରେ ହଜାରେ ତଳକୁ ଖସିଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 979 ଜୀବନ ଗଲା। ମୃତ୍ୟୁ ସଂଖ୍ୟା 3,96,730। ଦିନକରେ 46,148 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଖସୁନି କରୋନା ଗ୍ରାଫ। ଦିନକରେ 3319 ଆକ୍ରାନ୍ତ। ସଙ୍ଗରୋଧରୁ 1896, ଲୋକାଲ କେସ୍ 1423। ଖୋର୍ଦ୍ଧାକୁ ଟପିଲା କଟକ। ମୋଟ 9 ଲକ୍ଷ ଟପିଲା ସଂକ୍ରମିତ ସଂଖ୍ୟା। 43 ଜୀବନ ନେଲା କରୋନା। ଆଜିଠୁ ଖୋଲିଲା ଭୁବନେଶ୍ୱର ଏମ୍ସ ଓପିଡି। ଅଧୀକ୍ଷକଙ୍କ ସୂଚନା, ପ୍ରାରମ୍ଭିକ ଭାବେ ଅଳ୍ପ ରୋଗୀଙ୍କ ପାଇଁ ମିଳିବ ଓପିଡି ବ୍ୟବସ୍ଥା। ଧୀରେ ଧୀରେ ସ୍ଥିତିକୁ ସଂଖ୍ୟା ବଢ଼ାଯିବ। ପୂର୍ବ ଭଳି ଜାରି ରହିବ ଟେଲିମେଡିସିନ ଓ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ରେ ସେବା। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସଜବାଜ। ବସିଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲରେ ଯୋଗଦେବେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ। ଦଳର ଆଗାମୀ ରଣନୀତି ନେଇ ହେବ ଆଲୋଚନା। ଏବଂ ଇରାକ ଓ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ। ପେଣ୍ଟାଗନ ଗଣମାଧ୍ୟମ ସଚିବଙ୍କ ସୂଚନା, ଆମେରିକୀୟ ସେନା ଉପରେ ହୋଇଥିବା ରକେଟ ଆକ୍ରମଣର ଜବାବ।